କୁନି ବେଲୁନ କଥା। ଗୋଟେ ଥାଏ କୁନି ବେଲୁନ। ଥରେ ତାର ମନ ହେଲା ଆକାଶ ରାଇଜକୁ ଯିବ, ଇଆଡ଼େ ଯିବ, ସିଆଡ଼େ ଯିବ, ପୁରା ଦୁନିଆ ଦେଖିବ। ସେ ଦେଖିଲା ଗୋଟେ ବୁଢ଼ା ବେଲୁନଟେ ଆକାଶକୁ ଯାଉଛି। ସେଠୁ ବୁଢ଼ା ବେଲୁନକୁ ସେ ହାତ ଠାରି କହିଲା, "ବୁଢ଼ା ଅଜା, ମତେ ସାଙ୍ଗରେ ନିଅ, ଆକାଶ ରାଇଜ ଦେଖେଇ ଦିଅ।" ସେଠୁ ବୁଢ଼ା ବେଲୁନଟି କ'ଣ କଲା? ଆସିଲା ତଳକୁ ଆଉ କୁନି ବେଲୁନକୁ ସାଙ୍ଗରେ ନେଇକି ଉପରକୁ ଗଲା। କୁନି ବେଲୁନଟା ଦେଖିଲା, ବାহ, କେତେ ସୁନ୍ଦର ଆକାଶ, କେତେ ମେଘ, ଭସା ବାଦଲ। ତା ଭିତରେ ଦେଖିଲା ଏତେ ସାରା ମେଘ ଭିତରେ ସୁଲୁସୁଲିଆ ପବନ, ତାକୁ ବହୁତ ମଜା ଆସିଲା। କହିଲା, "ଅଜା, ଏଥର ମୋ ହାତ ଛାଡ଼ିଦିଅ, ମୁଁ ଏକା ଏକା ଉଡ଼ିବି।" ଆଉ ଅଜା ବି ତା ହାତ ଛାଡ଼ିଦେଲେ। କୁନି ବେଲୁନଟି ଉଡ଼ି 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 ଗଲା। ଦେଖିଲା କଳା ରଙ୍ଗର ମେଘ ଭାସୁଛି। ସେଠୁ ସେ ଯାଇ କଳା ମେଘ ପାଖକୁ ଯାଇ କହିଲା, "କଳା ମେଘ ଭାଇ, କହ କାହିଁକି ଧୀରେ ଉଡୁଅଛ ନଇଁ ନଇଁକି?" କଳା ମେଘ ତା କଥା ଶୁଣି ଫସ୍କିନା ହସିଦେଲା ଆଉ କହିଲା, "ଶୁଣେ କଳା ମେଘ, ମୁହିଁ ପାଣିରେ ଭରା, ମୋହ ଯୋଗୁ ଝରେ ବରଷା ଧାରା, ଘଡ଼ଘଡ଼ି ମାରେ, ବିଜୁଳି ମାରେ, ଯେଣେ ଇଚ୍ଛା ତେଣେ ଯାଇ ମୁଁ ପାରେ।" କଣ କହିଲା? ହଁ, ତାପରେ କୁନି ବେଲୁନ କହିଲା, "ତମେ କଣ ଏଇନେ ବର୍ଷି ଯିବ?" କଳା ମେଘ କହିଲା, "ହଁ।" ସେଠୁ କୁନି ବେଲୁନ କହିଲା, "ତମେ ମତେ ବର୍ଷା ସାଙ୍ଗରେ ତଳକୁ ପଠେଇ ଦିଅ, ମୋ ମା ମତେ ଖୋଜୁଥିବ, କେତେବେଳ ମୁଁ ଆସିଲିଣି ଆକାଶରେ ବୁଲିବା ପାଇଁ।" ସେଠୁ ସେ କଣ କଲା ନିଜେ ଜାଣିପାରିଲାନି, ବର୍ଷା ସହିତ ଧୀରେ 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 ତଳକୁ ଖସି ଆସିଲା।